Welcome back to my YouTube channel. ପୁଣି ଗୋଟେ ନ୍ୟୁ ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସମୟ ବର୍ତ୍ତମାନ ହେଇଗଲା 3ଟା। ଆମେ ଏବେ କୁଆଡ଼େ ଯାଉଛୁ ନା, ସଞ୍ଜୟ ତାଙ୍କର ଗୋଟେ ମୋବାଇଲ ଯାହା ଥିଲା ଖରାପ ହେଇଯାଇଛି। ତ ଯାଉଛୁ ଏଇନା ଆମେ ମୋବାଇଲ ଆଣିବାକୁ। ତ ବେଶୀ ଡେରି ନକରି ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଇଏ ଥିଲା 3ଟା ବେଳର ଦୃଶ୍ୟ, ତଥାପି ଖରା ମାରୁଛି।
କହିଲି କେତେ ସବୁବେଳେ।
ଗାଇସ୍, ମୋ ସାଙ୍ଗରେ ପୁରା ବହୁତ ବଡ଼ ପ୍ରାଙ୍କ ହେଇଗଲା। ମାନେ ମୋତେ କହିଲେ ଆଉଛନ୍ତି ମୋବାଇଲ ପାଇଁ, ଦେଖିଲା ବେଳକୁ ଆଇଛନ୍ତି ବିଶାଲ ଆଇଛନ୍ତି।
ପଛରେ ଆଣିବି।
ମୋତେ କହିଥିଲେ ମୁଁ ଗଞ୍ଜି ଫଞ୍ଜି ପଇସା ଆଣିଥାନ୍ତି, ନେଇଥାନ୍ତି ଗଞ୍ଜି। ମାନେ ସଞ୍ଜଟା ଆଣିଲେ, କିନ୍ତୁ ଭିତରେ ଭିଡ଼ିଓ କରିପାରିଲେନି, କାହିଁକି ନା ପରମିସନ୍ ନଥିଲା, ଭିଡ଼ିଓ କରିପାରିଲେନି। ଏଇନା ଆଉ କେଉଁଠି ଗୋଟେ ଯିବୁ।
ତ ଦେନ୍ ଆମେ ଯାଇକି ପହଞ୍ଚି ଯାଇଥିଲୁ ମେଟ୍ରୋରେ। ଆଉ ମେଟ୍ରୋରେ ଯାଇ ମୁଁ ପରମିସନ୍ ଆଣି ଭିଡ଼ିଓ କରିଥିଲି, କିନ୍ତୁ ବିଶାଲରେ ଭିଡ଼ିଓ କଲା ବେଳକୁ ଜଣେ ଆସିକି ମନା କରିଦେଲେ। କିନ୍ତୁ ମେଟ୍ରୋରେ ପରମିସନ୍ ଦେଇଥିବାରୁ ଦିଲସେ ଧନ୍ୟବାଦ। ବେଶୀ ନ ଡେରି କରି ଚାଲନ୍ତୁ, ତାଙ୍କ ଡ୍ରେସ୍ କ୍ୱାଲିଟି କେମିତି କ'ଣ ଅଛି, କଲେକ୍ସନ୍ କେମିତି ଅଛି, ଚାଲନ୍ତୁ ଦେଖିବା। ଏଠି କ'ଣ ଅଛି ମୁଁ ଜାଣିନି, କିନ୍ତୁ ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଅଛି ମାତ୍ର 898 ଟଙ୍କା। ଏପଟେ ଟ୍ରାକ୍ ପ୍ୟାଣ୍ଟ ଅଛି ମାତ୍ର 199 ଟଙ୍କା। ଏପଟେ ସାର୍ଟ ବଗେରା ହେରିକା ସବୁ ଅଛି। ଏଠି 99 ଟଙ୍କାର ଛୋଟଠୁ ବଡ଼ ଯାଇକି ପୁରା ହାଫ୍ ପ୍ୟାଣ୍ଟ ସବୁ ଅଛି ବଢ଼ିଆ ବଢ଼ିଆ। ଇଏ ଆଗରେ ଅଛି 498 ଟଙ୍କାର ଟି ସାର୍ଟ, ଏପଟେ 399 ଟଙ୍କାର ଟି ସାର୍ଟ ଅଛି, ଆଉ ଏପଟେ 499 ଟଙ୍କା, ଇଏ 299 ଟଙ୍କା। ତ ମୁଁ ରେଟ୍ ବେଶୀ କହୁନି, ଉପରେ ରେଟ୍ଟା ଦେଖିଦେବେ ସବୁ। କିନ୍ତୁ ଟି ସାର୍ଟ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତ ଆଗକୁ ଯିବା, ଦେଖିବା। ଏପଟେ ବ୍ୟାଗ୍ ବି ଅଛି, କ'ଣ ଉପରେ ମୁଁ ଜାଣିନି, ଅଫର୍ କି କ'ଣ ସେଇଟା ମୁଁ। ଏପଟେ 399 ଟଙ୍କାର ବି ଗଞ୍ଜି ଏପଟେ ଅଛି। ଏପଟେ ଟି ସାର୍ଟ ସବୁ ଅଛି ବଢ଼ିଆ ବଢ଼ିଆ ଡିଜାଇନ୍। ତ ଆମେ ବହୁତ ବୁଲି ବୁଲି ଲାଷ୍ଟକୁ ସଞ୍ଜୟ ତାଙ୍କର ଗୋଟେ ଡ୍ରେସ୍ ପସନ୍ଦ ଆଇଲା। ଏଠି ଏଇ ଗଞ୍ଜିଟା ଧଳା କଲର୍ ଆଉ ଛିଟା ଜାଗା ଯେଉଁ ପଡ଼ିଥିବ, ସେଇ ଗଞ୍ଜିଟା ଚଏସ୍ କଲୁ, ଆଣିଲୁ। ମୋତେ ସବୁଠାରୁ କିନ୍ତୁ ଏଇ ଗଞ୍ଜିଟା ଭଲ ଲାଗିଲା, ଏଇ ବ୍ଲୁ କଲର୍ଟା ଯେଉଁ, ଏଇ ଗଞ୍ଜିଟା ମୋତେ ଭଲ ଲାଗିଲା, ବହୁତ ବଢ଼ିଆ ଲାଗୁଥିଲା ମୋତେ। କିନ୍ତୁ ପଇସା ନେଇନଥିଲି ଆଣିବାକୁ, ଆଣିନି। ଏପଟେ ସଞ୍ଜୟ ମୋତେ ହାଏ କରୁଛନ୍ତି। ଆଉ ଏପଟେ ବି ବହୁତ ବଢ଼ିଆ ଟି ସାର୍ଟ। ଏପଟେ ଏଠି ମାନେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଦେଖେ ଦେଖେ ସଞ୍ଜୟ, ଗଞ୍ଜି ଦେଖେ।
ଆଉ କୋଉଟା ଅଛି କି?
ଏପଟେ ସବୁ ହାତ କଟା ଗଞ୍ଜି ହେରିକା ଅଛି, ଆଉ ଉପରେ ମ୍ୟୁଜିକ୍ ବି ବାଜୁଛି। ଏ ଆଗଟା ଥିଲା ଟ୍ରାଏଲ୍ ରୁମ୍। ଏପଟେ ସଞ୍ଜୟଟା ଯାଇଛନ୍ତି ଡ୍ରେସ୍ ଦେଖିବାକୁ। ସେ ଯେଉଁ ଗଞ୍ଜିଟା ଆପଣମାନଙ୍କୁ ଦେଖାଉଥିଲି, ସେ ଗଞ୍ଜିଟା ଚଏସ୍ କରୁଛନ୍ତି, ସେଇଟା ଯାଇଛନ୍ତି ଦେଖିବାକୁ। ତାପରେ ମୋତେ ସଞ୍ଜୟଟା ଡାକିଥିଲେ, ଆସେ ଦେଖେ ଗଞ୍ଜି ଭଲ ଲାଗୁଛି କି ନାହିଁ। ତ ସରି ସରି, ସେ ଗଞ୍ଜି ନୁହେଁ, ଏଇଟା ହେଲା ଅଲଗା ଗଞ୍ଜି। ସେ ଗଞ୍ଜିଟା ନୁହଁ, ସେଇଟା ଏକା ଭଳିଆ ଦେଖାଯାଉଛି ନା, ଇଏ ଧଳାକୁ ସିଏ ଧଳା। ଏପଟେ ସବୁ ଚଷମା ହେରିକା ଅଛି। ତ ଆମର ସବୁ କିଣାକିଣି ସରି ତାପରେ ଆମେ ବିଲ୍ ପାଇଁ ଯାଇଥିଲୁ। ଆଉ ଏଇ ଭାଇ ଜଣଙ୍କୁ ମୁଁ କହିଥିଲି, ଆଉ ଭିଡ଼ିଓ ପାଇଁ ସେ ପରମିସନ୍ ଦେଇଥିଲେ, ତ thank you. ଆଉ ଏପଟେ କ'ଣ 99 ଟଙ୍କାର ଏଗୁଡ଼ା କ'ଣ ଥୁଆ ହେଇଥିଲା, ଏଗୁଡ଼ାକ କ'ଣ ପୋଛା ପୋଛି ବି କ'ଣ ଏଗୁଡ଼ା ଥୁଆ ହେଇଛି ମୁଁ ଜାଣିନି, ଖାଲି ଭିଡ଼ିଓରେ ଦେଖେଇ ଦେଉଛି। ଆଉ ଆପଣ ଭାବୁଥିବେ ଆମେ 2 ଜଣ ହେଇଛୁ, କିନ୍ତୁ ଆମେ 2 ଜଣ ନୁହଁ, ଆମେ 3 ଜଣ ହେଇଛୁ। ଆଉ ଜଣେ ସେ ଯେଉଁ ପଛରେ ଅଛି, ସେ ମୁହଁ ଦେଖୁନି, ସେ ଯେଉଁ ତାକୁ ବ୍ଲର୍ କରିଦେଇଛି।
ତ ଏଠି ମୁଁ କଥାବାର୍ତ୍ତା ହେଇକି ତାଙ୍କ ସାଙ୍ଗରେ ପରମିସନ୍ ଆଣିଲି, ମାନେ ଭିଡ଼ିଓ ପାଇଁ। ସେଠି ଯେଉଁ ଯାଇଥିଲି ମାନେ ଭିଡ଼ିଓ କଲି, ତାପରେ କହିଲେ ନାଇଁ, ଏଠି ପରମିସନ୍ ନାହିଁ, କିନ୍ତୁ ଏଠି ଦେଲେ। ତ ଦିଲ ସେ thank you, କାରଣ ପରମିସନ୍ ଦେଲେ।
ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ।
ଆମେ ପୁଣି ବିଶାଲ ଯାଇଥିଲୁ ସଞ୍ଜୟ ତାଙ୍କର ଗୋଟେ ଗଞ୍ଜି ରିଟର୍ନ କରିକି। ଆଉ ମୁଁ ସେଠି ଗୋଟେ ମୁଁ ଗଞ୍ଜି ବାଛିକି ଗଲି, କିନ୍ତୁ ଆଣିଲିନି, କାରଣ ହେଲା।
ଧନ୍ୟବାଦ। ଆମେ ଫେରିକି ଆସିଲୁ। ମୁଁ ବାଛିଥିଲି ମୋ ପାଇଁ, କିନ୍ତୁ ମୋତେ ଭଲ ଲାଗିଲାନି, ଆଣିଲିନି। ଆଉ କେତେବେଳେ ଆସିକି ନେବା ଜନ୍ମଦିନ।
ମୁଁ ଯୋଉଟା ବାଛିଛି ଦେଖିବ ବରଯାତ୍ରୀ ଦିନ, ହେଲା।
ବରଯାତ୍ରୀ ଦିନ ଦେଖିବ, ବହୁତ ଶୀଘ୍ର ଆସିବ ବ୍ଲଗ। ହଁ।
ବୋଲି ଦେଉଛି।
ଏଇପଟେ ପଳେଇବା ବୋଧେ।
ଆପଣ ଭାବୁଥିବେ ଆମେ ପୁଣି ଆଉ ଗୋଟେ ଦୋକାନକୁ ଯାଇକି ପୁଣି କାହିଁ ଆସିଲୁ। କ'ଣ ସେଇଟା ମେଟ୍ରୋଟି, ମେଟ୍ରୋ ଯାଇକି ପୁଣି କ'ଣ ପାଇଁ ବିଶାଲ ଯାଇଥିଲୁ ସଞ୍ଜୟ ତାଙ୍କର ଗଞ୍ଜି ପୁଣି ମାନେ ଏକ୍ସଚେଞ୍ଜ କରିବା ପାଇଁ। ଏକ୍ସଚେଞ୍ଜ କଲୁ ତାଙ୍କର ଗଞ୍ଜି, ଆଉ ମୋର ସେଇଠି ବାଛୁଥିଲି, କିନ୍ତୁ ହେଲାନି। ତ ଆଉ କେଉଁ ଦିନ ଗୋଟେ ଆସିବା, ନେଇକି ଯିବା। ଆଉ
ଆପଣମାନଙ୍କ ଜରିଆରେ ମୋତେ ଗୋଟେ ଗଞ୍ଜି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଏଠୁ ଗଲେ ପୁଣି କପିଳେଶ୍ୱର ଆମେ ଯିବୁ। ଅଛନ୍ତି କି ଗଲଣି ହେରି ଜାଣିନୁ। ବୁବେ ହେରିକା ସେଠି ହେଇଛନ୍ତି, ଯିବା। ସେଠି ଯଦି ଠିଆ ହେଇଥିବେ ତାହେଲେ ଯିବା, ନହେଲେ ନାହିଁ ବ୍ଲଗ୍କୁ ଏଣ୍ଡ କରିଦେବା। ଆଉ ନାଇଁ ଯିବା।
ମତେ ଦେଖି ଭାବୁଛ ମୋ ଭାଇ।
ତ ଆମେ ଯାଉଥିଲୁ, ମୋର ଗୋଟେ ଭଲ ଜିନିଷ ମନେ ପଡ଼ିଲା। କ'ଣ ନା, ଯେତେବେଳେ ଯାହା କିଣୁଛନ୍ତି ବ୍ରାଣ୍ଡ ଜିନିଷ, ବ୍ରାଣ୍ଡର କିଣୁଛନ୍ତି। କାହିଁକି ନା ଲୋକ ଆପଣଙ୍କର ଆଗ ବ୍ରାଣ୍ଡକୁ ଦେଖିବେ, ଲୋକ ଆପଣଙ୍କୁ ଦେଖିବେନି। ଲୋକ ଆଗ ଆପଣଙ୍କ ବ୍ରାଣ୍ଡକୁ ଦେଖିବେ, ତୁମେ କ'ଣ ପିନ୍ଧିଛ, କେମିତି କ'ଣ ପିନ୍ଧିଛ। ଆଉ ତୁମେ ଯେତେ ବି ହ୍ୟାଣ୍ଡସମ୍ ହେଇଥାଅ, ପଇସା ପତ୍ର ଯାହା ଥିବ, ତୁମେ ଗୋଟେ ଛିଡ଼ା କପଡ଼ା ପିନ୍ଧିକି ଯିବ, ଲୋକ ତୁମକୁ ଅନେଇବେ। ସେଥିପାଇଁ କହୁଛି ବ୍ରାଣ୍ଡ ପିନ୍ଧ। ତ ଗାଁକୁ ଯିବା, ତାପରେ ଗାଁରୁ ଯାଇକି ସାଇକେଲ ନେଇକି ଯିବା କପିଳେଶ୍ୱର ମନ୍ଦିର ଆଡ଼ୁ ବୁଲିକି। ତ କାଲି ଆହୁରି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆସିବାକୁ ଯାଉଛି। କ'ଣ ନା ଆମ ଗାଁ ଜମାନା। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି କେଉଁଠି ନା ଫୁଡ଼ିଆଙ୍କ ଫ୍ୟାକ୍ଟ୍ରି। ତ କପିଳେଶ୍ୱରଠି, କପିଳେଶ୍ୱର ଯିବେ କି ନାହିଁ ଆମେ ଜାଣିନୁ। ସେ ସେପଟେ ଇ ହେଉଛି। କପିଳେଶ୍ୱର ଯିବେ କି ନାହିଁ ଆମେ ଜାଣିନୁ। ତ ଫାଇନାଲି ଆମେ ବ୍ରିଜ୍ ଉପରକୁ ଆସିକି ରିଲ୍ସ ଫିଲ୍ସ ସବୁ ସାରି ଦେଇଥିଲୁ। ତ ଏଇନା ଘରକୁ ଯାଇଥାନ୍ତୁ। ଏପଟେ ଗୋଟେ ବୁବାଇ ଫୁଡ଼େଇ ହେରିକା ସବୁ ଆଇଛନ୍ତି। ତ ଆଉ ଗୋଟେ କଥା, ମାନେ ଦୁଃଖର ଖବର, ମାନେ ଏପଟେ ଗୋଟେ ଷଣ୍ଢଟା ନା ଗାଈଟା ବେ, ଗାଈଟା ଏପଟେ ଗୋଟେ ମାନେ କେମିତି ପଡ଼ିଛି ଦେଖ। ଷଣ୍ଢଟା, ଷଣ୍ଢ ନା ନା ହେ ଗାଈଟା ବା, ଗାଈଟା ମାନେ କେମିତି ପଡ଼ିଛି ଦେଖ। ମାନେ ବିଲୁଆ ହେରିକା ସବୁ ତା ସେପଟ ଗୋଡ଼ଟା ମାନେ ଖାଇସାରିଲଣି, ନାହିଁ ଆଉ ତା ମୁଣ୍ଡ ଗୋଡ଼ ସଢ଼ିଯିବ। ଏଇଟା ଗୋଟେ ଦୁଃଖର ଖବର ଥିଲା। ତ ରିଲ୍ସ ହେରିକା ଏଇନା ସାରିଲୁ। ଆଉ କପିଳେଶ୍ୱର ଯାଇଥାନ୍ତୁ, କିନ୍ତୁ କ୍ୟାନସଲ୍ ହେଇଗଲା, କାରଣ ବେଶୀ ଟାଇମ୍ ହେଇଯାଇଥିଲା ନା, ସନ୍ଧ୍ୟା ହେଇଯାଇଥିଲା, 5ଟା ବାଜି ଯାଇଥିଲା, ସେଇ ଯୋଗୁରୁ ଗଲୁନୁ। ତ କାଲିଠୁ ଧଡ଼ାଧଡ଼ ପୁରା ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି। କ'ଣ ନା ଆମ ଗାଁର ଜମାଣ, ପୁଣି 3 ରାତି ଯାତ୍ରା। ଠିକଣା କେଉଁଠି ନା 3 ରାତି ଯାତ୍ରା ହେବ, ପୁଣି ଜମାଣ କାଲି ହେଉଛି। ତ କାଲିଠୁ ପୁରା ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି। ତ ଠିକଣା କେଉଁଠି ନା ଆମର ଜୟପୁର, ତ ଭୁବନେଶ୍ୱର ଜୟପୁର ଧଉଳି ପାଖ। ତ ମେଳନ ପଡ଼ିଆ ପଚାରିଦେବେ, ଜୟପୁର ମେଳନ ପଡ଼ିଆ କେଉଁଠି, ଆସିବେ। ତ ଜମାଣ କାଲି ହେଉଛି, ଲେକ୍ସ ଡିଜେ ଆସୁଛି, ଆଉ ଘୋଡ଼ା ଫୋଡ଼ା ସବୁ ଏମିତି ଆଉଛି। ଆଉ ତ କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆସିବ। ଆଉ 3 ରାତି ଯେଉଁ ଯାତ୍ରା ହେଉଛି, ବୁବାଇ କେଉଁ କେଉଁ ପାର୍ଟି ହେଉଛି? ସୂର୍ଯ୍ୟ ମନ୍ଦିର ହେଉଛି। ତ ଦେଖିବାକୁ ଜମା ବି ଭୁଲିବେନି। ଠିକଣା ଆଉ ଥରେ କହିଦେଉଛି, ଜୟପୁର ଭୁବନେଶ୍ୱର ଧଉଳି ପାଖ, ଜୟପୁର ମେଳନ ପଡ଼ିଆ ପଚାରି ଦେଇକି ଆସିବେ। ତ ବେଶୀ ଡେରି ନକରି ଭିଡ଼ିଓକୁ ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। କାଲି ଦେଖା ହେବ ନେକ୍ସଟ ଗୋଟେ କେଉଁ ବ୍ଲଗ୍ରେ? ଜମାଣ ବ୍ଲଗ୍ରେ। ବାଏ।